ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ଵିଶ୍ରାଛକ ଠାରେ ଶ୍ରମିକ ସଙ୍ଗଠନର ବିକ୍ଷୋଭ ପ୍ରଦର୍ଶନ। ସେଲ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାରେ ସାଢେ ଚାରି ବର୍ଷ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରୁଛନ୍ତି ବିଭିନ୍ନ ଶ୍ରମିକ ସଙ୍ଗଠନ। 2017 ମସିହା ଜାନୁଆରୀ ମାସ 1 ତାରିଖରୁ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାର ଥିଲେ ମଧ୍ୟ ଏହା ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେଲ କର୍ତ୍ତୃପକ୍ଷ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ସହ କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ଓ ଜଣେ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ଆସୁଛି ଯେ ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ ଦେଖୁଛନ୍ତି, ସେଲ କର୍ମଚାରୀଙ୍କର ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାରେ ସାଢେ ଚାରି ବର୍ଷ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି, କ'ଣ ଦାବି ରଖୁଛନ୍ତି ସେମାନେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେଲ୍ ଅଧୀନରେ ପରିଚାଳିତ ହେଉଥିବା ବିଭିନ୍ନ ଇସ୍ପାତ କାରଖାନା, ଯେମିତି ରାଉରକେଲା ଇସ୍ପାତ କାରଖାନା ଅଛି, ସେଇ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀମାନଙ୍କର ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ଦାବି କରି ଆଜି ମିଳିତ ଶ୍ରମିକ ସଙ୍ଗଠନ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ଵିଶ୍ରାଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସେମାନଙ୍କର ଦାବି ହେଉଛି, ଯେହେତୁ ନୂତନ ମଜୁରୀ ଚୁକ୍ତିନାମା ବିଳମ୍ବ ହେଉଛି, ତୁରନ୍ତ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରାଯାଉ। ଏବଂ ଆଜି ସମସ୍ତ ୟୁନିୟନ ମିଳିତ ଭାବରେ ଆଜି ଏଠି ଆନ୍ଦୋଳନ କରିଛନ୍ତି। ଏଠି ଆନ୍ଦୋଳନ କରିଥିବା କିଛି ପ୍ରମୁଖ ନେତା ଅଛନ୍ତି, ଯେଉଁମାନେ ଆମେ ତାଙ୍କ ମତାମତ ନେବା। କ'ଣ ଦାବି କ'ଣ ରହିଛି?
ଦାବି ରହିଛି ଇସ୍ପାତ ଶିଳ୍ପର ଶ୍ରମିକମାନଙ୍କ ପାଇଁ ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା। ସେ ଦାବି ଭିତରେ ଆମେ 15% MGB ଦାବି କଲାବେଳେ ମ୍ୟାନେଜମେଣ୍ଟ ଏବଂ ଇଏ ଭିତରେ ବର୍ତ୍ତମାନ 13% ପାଇଁ ପ୍ରସ୍ତାବ ଦିଆହେଇଛି। ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ ଏବଂ ସମାଧାନ କରାଯିବ। ଆମେ ପର୍କ ପାଇଁ 35% ସମସ୍ତେ ଏକମତ ହେଇଛୁ ଏବଂ 35% ମ୍ୟାନେଜମେଣ୍ଟକୁ ଦେବାକୁ ପଡ଼ିବ। 9% pension, contractor worker wage agreement ଏବଂ କଣ୍ଟ୍ରାକ୍ଟର ୱାର୍କରମାନଙ୍କର ବେନିଫିଟ୍, ତା ସହିତ ଆପଣଙ୍କର 1/1/2017ରୁ ଏରିୟର ଏବଂ କୋଭିଡ଼ରେ ଯେଉଁମାନେ ମରିଛନ୍ତି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ S3 S6 introduction ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ସେ ଦାବିକୁ ମ୍ୟାନେଜମେଣ୍ଟ ପୂରଣ କରିବା ପାଇଁ 5 ବର୍ଷ ନା 4 ବର୍ଷ 6 ମାସ ହେଇଗଲା, ସେ କଥା କରୁନାହାନ୍ତି।
ଆଚ୍ଛା, ଏଠି ଆପଣ ଯେଉଁ ଆନ୍ଦୋଳନ କଲେ, କାହିଁକି ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ନେଲେ?
ନାଇଁ, ମିଳିତ ଭାବରେ ଏଇଥିପାଇଁ ଆନ୍ଦୋଳନ କରୁଛୁ ଯେ ସବୁ ଟ୍ରେଡ୍ ୟୁନିୟନ ଚାହୁଁଛନ୍ତି ଯେ ଶ୍ରମିକ ହିତ ସର୍ବୋପରି, ଆଉ ମ୍ୟାନେଜମେଣ୍ଟ ବର୍ତ୍ତମାନ ଯାହା ଦେଉଛି ତାକୁ କେବେ ଗ୍ରହଣ କରିହେବ ନାହିଁ। ଆମେ ତ ସିଧା ଗୋଟିଏ ଲାଇନରେ କଥା କହୁଛୁ, ତମେ ଗୋଟିଏ ଇଣ୍ଡଷ୍ଟ୍ରିରେ ଅଫିସର କାମ କରୁଛନ୍ତି, ୱାର୍କର କାମ କରୁଛନ୍ତି, ସମସ୍ତଙ୍କୁ ସମାନ ଗ୍ରୋଥ ଦେଇଦିଅ, ଏଗ୍ରିମେଣ୍ଟ କରିଦିଅ। କିନ୍ତୁ ସେଥିରେ ବି ସେ ରାଜି ହେଉନାହାନ୍ତି। ତ ସେ ରାଜି ନହେଲେ ଏଥର ଏଗ୍ରିମେଣ୍ଟ କରିପାରିବେନି, ଆଉ 30 ତାରିଖ ଧର୍ମଘଟ ହେବା ସୁନିଶ୍ଚିତ ଅଛି।
ଆଜି ତ ସମସ୍ତ ମିଳିତ ଭାବରେ ଶ୍ରମିକ ସଂଗଠନ ଆନ୍ଦୋଳନ କରିଛନ୍ତି, ଆପଣ ପୁଣି ଆନ୍ଦୋଳନ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଆଜି 54 ମାସ ହେଇଗଲା ଇସ୍ପାତ ଶ୍ରମିକମାନେ ପ୍ରତୀକ୍ଷା କରିଛନ୍ତି ତାଙ୍କର ୱେଜ୍ ଆଗ୍ରିମେଣ୍ଟକୁ ନେଇକି। ଦୀର୍ଘ ବର୍ଷେ ହେଲା ଏ ଯେଉଁ ୱେଜ୍ ନେଗୋସିଏସନ୍ ଚାଲିଛି। ବିଗତ 3 ଦିନ ଧରି ମଧ୍ୟ ଆମେ ଏ ଯେଉଁ NJSS ବୈଠକ ହେଉଛି, କିନ୍ତୁ ଆମେ ଯେଉଁ ଆଶା କରୁଛୁ ମ୍ୟାନେଜମେଣ୍ଟ ଯେଉଁ ସକାରାତ୍ମକ ପ୍ରସ୍ତାବ ଆଣିବ, ଆମର ଯେଉଁ ଦାବି ରହିଛି 15% MGB ଏବଂ 35% ଫ୍ରିଞ୍ଜ ବେନିଫିଟ୍କୁ ନେଇ, MGB ଏକରକମ ଆମର 13%କୁ ଆସିଲାଣି ମ୍ୟାନେଜମେଣ୍ଟ, କିନ୍ତୁ ଯେଉଁ ପର୍କକୁ ନେଇକି, ଫ୍ରିଞ୍ଜ ବେନିଫିଟ୍କୁ ନେଇକି ଯେଉଁ ଗତକାଲିର ଯେଉଁ ଅବସ୍ଥା
କ'ଣ ରହୁଛି, ହେଇପାରୁନି, ବିଳମ୍ବ ହେଉଛି,
ସମ୍ପୂର୍ଣ୍ଣ ଏଥିପାଇଁ ମ୍ୟାନେଜମେଣ୍ଟ ଦାୟୀ। କାରଣ 35% ଆମେ ଦାବି କରିଥିବା ସ୍ଥଳେ ମ୍ୟାନେଜମେଣ୍ଟ ଗତକାଲିର ଅଫର୍ ଥିଲା 12%, ଯେଉଁଟା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରହଣୀୟ। କାରଣ ଯାହା ବର୍ତ୍ତମାନ ଫ୍ରିଞ୍ଜ ବେନିଫିଟ୍କୁ ନେଇକି ଯାହା ବର୍ତ୍ତମାନ ଶ୍ରମିକମାନେ ପାଉଛନ୍ତି, ଯଦି 12%କୁ ଆମେ ଗ୍ରହଣ କରିବୁ ତାଠାରୁ ବହୁତ ପଇସା କମିଯିବ। ତେଣୁ
ନିଶ୍ଚିତ ଭାବରେ ଆନ୍ଦୋଳନ ତ ଆରମ୍ଭ ହେଇଛି, ଆପଣଙ୍କର କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, 54 ମାସ ଅତିକ୍ରାନ୍ତ କଲାଣି। ଗୋଟିଏ ପଟରେ କରୋନା ମହାମାରୀ ସମୟରେ ସାରା ଭାରତବର୍ଷ ଯେତେବେଳେ ଲକଡାଉନ୍, ଇସ୍ପାତ ଶ୍ରମିକମାନେ ସେତେବେଳେ ନିଜ ଜୀବନକୁ ତୁଚ୍ଛ କରି ସେ ଏଇ ପ୍ଲାଣ୍ଟରେ କାମ କରିଛନ୍ତି। ଆଜି 4000 କୋଟି ଟଙ୍କା ସେଲ୍ର ପ୍ରଫିଟ୍ ହେଇଛି। ଏ ସମୟରେ ଯଦି ଏ କୁମ୍ଭକର୍ଣ୍ଣ ନିଦ୍ରାରେ ମ୍ୟାନେଜମେଣ୍ଟ ବସିଛି, ତେଣୁ ଆମେ ତାକୁ ସୂଚେଇ ଦେବା ପାଇଁ ଆଜି ଜଷ୍ଟ ଘଣ୍ଟିଟି ବଜେଇଲୁ।
ତେଣୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ସେ ମ୍ୟାନେଜମେଣ୍ଟ ଜାଣିବ ଯେ ଶ୍ରମିକମାନଙ୍କର କ'ଣ ଅଛି। ଶ୍ରମିକଙ୍କର ଯେଉଁ କ୍ରୋଧ ସେଦିନ ପରିପ୍ରକାଶ ପାଇବ, ସମଗ୍ର ସେଲ୍ ସେଦିନ ବନ୍ଦ ରହିବ। ଆଜିଠାରୁ ଆରମ୍ଭ ହେଲା ତାର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଆପଣଙ୍କର ମିଳିତ ଭାବରେ ଶ୍ରମିକ ସଂଗଠନ ଆନ୍ଦୋଳନ କରିଛନ୍ତି। ଆସନ୍ତା 28, 29, 30 3 ଦିନ ଆନ୍ଦୋଳନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ମଜୁରୀ ଚୁକ୍ତିନାମା ବିଳମ୍ବ ହେଉଛି, ତୁରନ୍ତ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ମିଳିତ ଭାବେ ଆନ୍ଦୋଳନ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନିଶ୍ଚିତ ଭାବରେ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏ ଦାବି ରହୁଛି ଏବଂ ଯେହେତୁ ଏତେ ବିଳମ୍ବ ହୋଇସାରିଛି ତାକୁ ମଧ୍ୟ ବିରୋଧ କରାଯାଉଛି।
1 ଘଣ୍ଟା ପାଇଁ ଏଠି ଆନ୍ଦୋଳନ ହେଇଛି।
ଶ୍ରମିକ ସଂଗଠନ ପକ୍ଷରୁ ଜୋରଦାର ବର୍ତ୍ତମାନ ସମୟରେ ଏହାର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।